ଓଡ଼ିଶାଗୁରୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଆ ସାହିତ୍ୟର ହ୍ୟାଣ୍ଡମେଡ଼୍ ନୋଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ପାଇପାରିବେ ଆପଣଙ୍କ ମନପସନ୍ଦର ନୋଟ୍। ଆଧୁନିକ ଯୁଗ ଆରମ୍ଭ କାଳର ପତ୍ରପତ୍ରିକା ଓଡ଼ିଆ ଗୁଡ଼ିକର ଏକ ସୂଚୀପତ୍ର ତିଆରି କର। ଆନ୍ସର୍ଟି ହେଉଛି, ସାହିତ୍ୟକୁ ସାଇତି ରଖିବା ପାଇଁ ଓଡ଼ିଶାର ଥିଲା ଏକ ସମୃଦ୍ଧ ପଦ୍ଧତି। ପୁରାତନ କାଳରେ ଲେଖକମାନେ ତାଳପତ୍ର ତମ୍ବାପଟାମାନଙ୍କରେ ଖୁବ୍ ଆଶ୍ଚର୍ଯ୍ୟପୂର୍ଣ୍ଣ ଭାବରେ କାବ୍ୟ କବିତାମାନ ରଚନା କରିଥିଲେ। ସେ ସମୟର ପରିବର୍ତ୍ତନ ହୋଇଛି। ଲେଖକମାନଙ୍କର ରଚନା ଶୈଳୀରେ ମଧ୍ୟ ପରିବର୍ତ୍ତନ ହୋଇଛି। ଲେଖକମାନେ ନୂତନତାକୁ ଆପଣେଇ ଶୋଇବା ପାଇଁ ଚାହିଁଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ କରିବା ପାଇଁ ଚାହିଁନଥିଲେ। 1803 ମସିହାରେ ଓଡ଼ିଶାର ଇଂରେଜମାନଙ୍କର ପ୍ରବେଶ ହୋଇଥିଲା। ଇଂରେଜମାନେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ପ୍ରବେଶ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମସ୍ତ ଓଡ଼ିଶାକୁ ଖ୍ରୀଷ୍ଟ ଧର୍ମାବଲମ୍ବୀ ରାଜ୍ୟରେ ପରିଣତ କରିବା ପାଇଁ। ସେହି ସମୟରେ ସାଧାରଣତଃ ଜନସାଧାରଣମାନେ ଅନାହାରରେ ରହୁଥିଲେ। ତେଣୁ ଇଂରେଜମାନଙ୍କର ଚକ୍ରାନ୍ତ ସେହି ଗରିବ ଲୋକମାନଙ୍କୁ ଟଙ୍କାର ଲୋଭ ଦେଇ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ କହୁଥିଲେ। ଇଂରେଜମାନେ ତାଙ୍କର ଧର୍ମ ପ୍ରଚାର ପାଇଁ ବିଭିନ୍ନ ସ୍ଥାନକୁ ଯାଇ ବୁଲି ବୁଲି ଧର୍ମ ପ୍ରଚାର କରୁଥିଲେ। ଏହାଦ୍ୱାରା ତାଙ୍କର ସମୟ ଅଧିକ ଖର୍ଚ୍ଚ ହେବା ସହିତ ସମସ୍ତଙ୍କର ପାଖରେ ତାଙ୍କର ପହଞ୍ଚାଇ ପାରୁନଥିଲେ। ତେଣୁ ଇଂରେଜମାନେ ଛାପାଖାନା ସ୍ଥାପନ କରି ଛାପାଖାନାରେ ବିଭିନ୍ନ ପ୍ରକାରର ଧର୍ମାବଲମ୍ବୀ ପୁସ୍ତକମାନ ପ୍ରକାଶ କରି ଖ୍ରୀଷ୍ଟ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କଲେ। ବହୁ ବ୍ୟକ୍ତି ଟଙ୍କା ଲୋଭରେ ହେଉ କିମ୍ବା ଚାକିରି ଲୋଭରେ ହେଉ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେହି ସମୟର ପରିବର୍ତ୍ତନ ହୋଇଛି। ଧୀରେ ଧୀରେ କିଛି ଯୁବକ ଭାଷା ଆନ୍ଦୋଳନର ପୁରୋଧା ସାଜିଛନ୍ତି। ନିଜ ମାତୃଭାଷାକୁ ରକ୍ଷା କରିବା ପାଇଁ ସଂଗ୍ରାମ କରିଛନ୍ତି। ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷାକୁ ଏକ ଶୁଦ୍ଧ ଭାଷା ବୋଲି ଗ୍ରହଣ କରୁନଥିଲେ। ବଙ୍ଗାଳୀମାନେ କହୁଥିଲେ, ଓଡ଼ିଆ ଏକଟା ଭାଷା ନয়। ସେହିପରି ଭାବରେ ବହୁ ସମାଲୋଚକମାନେ ଓଡ଼ିଆ ଭାଷାକୁ ସମାଲୋଚନା କରିଥିଲେ। ସେହି ସମୟରେ କିଛି ସଂଗ୍ରାମୀ ଓଡ଼ିଆ ଭାଷାକୁ ରକ୍ଷା କରିବା ଦିଗରେ ବିଭିନ୍ନ କାବ୍ୟ, କବିତା ଏବଂ ପତ୍ରପତ୍ରିକାମାନ ପ୍ରକାଶ କରି ଓଡ଼ିଆ ଭାଷାର ବିଲୋପ ପାଇଁ ଆନ୍ଦୋଳନ କରିଥିଲେ ଏବଂ ସେମାନେ ବହୁ ପ୍ରକାରର କାବ୍ୟ, କବିତା ମାନ ରଚନା କରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମିଶନାରୀମାନଙ୍କ ଦ୍ୱାରା ଯେଉଁ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା, ଏହା ଫଳରେ ସାହିତ୍ୟକାରମାନଙ୍କୁ ବିଭିନ୍ନ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ରଚନା କରି ପ୍ରକାଶିତ କରିବା ପାଇଁ କିଛି ଅସୁବିଧା ହେଲା ନାହିଁ। ମିଶନାରୀମାନେ ତାଙ୍କର ଧର୍ମ ପ୍ରଚାର କରିବା ପାଇଁ ସେମାନେ ପ୍ରତିଷ୍ଠା କରିଥିବା ବିଭିନ୍ନ ପ୍ରେସ୍ମାନଙ୍କରେ ପତ୍ରପତ୍ରିକାମାନ ପ୍ରକାଶ ପାଇଲା। ଖ୍ରୀଷ୍ଟ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ କଟକ ମିଶନାରୀ ପ୍ରେସରୁ 1849 ଖ୍ରୀଷ୍ଟାବ୍ଦରେ ଜ୍ଞାନାରୁଣ, 1856 ଖ୍ରୀଷ୍ଟାବ୍ଦରେ ପ୍ରବୋଧ ଚନ୍ଦ୍ରିକା, 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରୁ ବୋଧଦାୟିନୀ ଓ ସମ୍ବାଦ ବାହିକା, 1869ରେ କଟକରୁ ଉତ୍କଳ ହିତୈଷିଣୀ ଏବଂ 1873 ମସିହାରେ ବାଲେଶ୍ୱରରୁ ଉତ୍କଳ ଦର୍ପଣ ମାସିକ ପତ୍ରିକା ପ୍ରକାଶ ପାଇଥିଲା।